ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ 36 ସାଇଜ କାନ୍ଧ କୁଞ୍ଚ ଥିବା ଗୋଟେ ବ୍ଲାଉଜ ବନେଇବା। ଦେଖନ୍ତୁ, ଆମେ କଟିଂ କରିବା, କେମିତି କାଟିବା ଗୋଲ ପିଠି ବ୍ଲାଉଜ। ଆଉ 36 ସାଇଜ ଗୋଲ ପିଠି, କାନ୍ଧ କୁଞ୍ଚ, କପ ନୁହଁ, କାନ୍ଧ। ଏବେ ଯେଉଁ ସବୁ ଡିଜାଇନ ଚାଲିଛି, କାନ୍ଧ କମ୍ କୁଞ୍ଚ, ସେ ଡିଜାଇନ କରିବା। ଏବେ କପଡ଼ା କାଟିବା। ମୁଁ ଏକା ବେଳକେ କାଟିବି ଅସ୍ତ୍ର ଆଉ କପଡ଼ା, କିନ୍ତୁ କମ୍ କପଡ଼ାରେ କରିହେଉଛି। ଦେଖନ୍ତୁ, ଦେଖ କେତେ ଛୋଟ କପଡ଼ା, କିନ୍ତୁ କୁଞ୍ଚ ହାତ ବ୍ଲାଉଜ କପ୍ ହାତ ହବ, କାନ୍ଧ କପ୍ ରହିବ। ଦେଖ କେତେ ଛୋଟ କପଡ଼ା, 60 ପଏଣ୍ଟ କପଡ଼ା ମୁଁ କାଟିବି। ଏମିତି ଆମେ ସାଇଜ ପକେଇଦେବା। ସାଇଜ ଦେଖନ୍ତୁ କେତେ ସାଇଜ ହେଲା। ତାକୁ ସାଇଜ କରିକି ପକେଇଦେବା। ଛୁଞ୍ଚି ଦେଇଦେବା। ସେଥିପାଇଁ ଆମେ ବ୍ୟବହାର କରୁଛି 6ଟାରୁ ଅଧିକ ଛୁଞ୍ଚି, 6ଟା ହେଲେ ମିନିମମ୍ 6ଟା। ଏପଟେ ପିନ୍ ଲଗେଇଲି, ଏଇ ମଝିରେ ଗୋଟେ, ଆଉ ଏକାଥରେ ଗୋଟେ, ଲାଷ୍ଟରେ ଗୋଟେ ହେଲା। ଆମେ କପଡ଼ା ଟିକେ ଛୁଞ୍ଚି ମାରିଦେଲା, କପଡ଼ା ଟିକେ ଏମିତି ଫୋଲ୍ଡ କରିଦେବା। ହେଲା, 36 ସାଇଜ ଅନୁସାରେ ଫୋଲ୍ଡ କରିବା। ଆଉ 9 ଚଉକୁ 36, ମାର୍ଜିନ ପାଇଁ ଆଉ 2 ଇଞ୍ଚ କପଡ଼ା ପଡ଼ୁଛି, ତେଣୁ ହେଇଗଲା। ଆମେ କ'ଣ କରିବା, ଏ ପିନ୍ ଗୁଡ଼ା ଆଉ ଥରେ ଖୋଲିକି ଏମିତି ମାରିଦେବା। ହେଲା, ଏମିତି ମାରିଦେବା। ହେଇଗଲା, ମାରିଦେଲେ। ଲମ୍ବ 14, ଲମ୍ବା 14 ହେଲେ ଆମେ 15 ରଖିବା। ହେଲା, ଇଏ ହେଉଛି ବ୍ୟାକ୍ ସାଇଡ଼୍। ଯଦି ପଛ 15 ହେଲା, ତାହେଲେ ଆଗ ପଟ ହବ 17, 2 ଇଞ୍ଚ ବଡ଼। ତାପରେ ହାତକୁ ଦେଖିଦେବା, ହାତ 11, 10 ରହୁଛି, 10.5। ଆମେ ତାପରେ କ'ଣ କରିବା, ଏମିତି ଚକ ମାରିଦେବା। ଟିକେ ହାତକୁ ଛୋଟ ହେଉଛି ତ ଟିକେ କମେଇ ଦେବି, ହାତ ପାଇଁ ଛୋଟ ହେଇଯାଉଛି। ତାପରେ କାନ୍ଧ ନେବା 5, ସରୁ କାନ୍ଧ ହବ ତାଙ୍କର, କାନ୍ଧ ନେବା 5। ହେଲା, କାନ୍ଧଟା ନେବା 2.5 ନେଲେ 2 ହବ, 2.5 ନେଇଛି, 2 ହେଲା, 2 ହେଇଯିବ। ତାପରେ ବ୍ୟାକ୍ ବି ଅଛି ତଳୁ ତାଙ୍କର 4 ରହିବ। ହେଲା, ତଳୁ ଚିହ୍ନ ଦେଇଦେଲେ 4 ଅଧେ 4 ରହିବ। ତାପରେ ଆମେ ଏମିତି ଲମ୍ବେଇକିରି ଗାର ଟାଣିଦେବା। ତାପରେ ଏଠି ଚକ୍ ମାରିଦେବା, ଏଇଠି ଗୋଲ ଚିହ୍ନ ଆମେ ଦେଇଦେବା। ହେଲା, ଗୋଲ ହେଇଗଲା, କେତେ ସୁନ୍ଦର ଗୋଲ ହେଲା ଦେଖ। ତାପରେ ଫ୍ରଣ୍ଟ ପଟ ହେଉଛି 5, 5ରେ ଚିହ୍ନ ଦେଇଦେବା। ତାପରେ ଆମେ ଏପଟ ଫ୍ରଣ୍ଟ ସାଇଡ୍ ହେବ, କିନ୍ତୁ ଏକା ବେଳକେ ଦୁଇଟା ଯାକ ଦେଖ, କମ୍ କପଡ଼ାରେ ଆପଣ କରିପାରିବେ ଆଉ କମ୍ ସମୟ ବି ଲାଗୁନି। ତାପରେ ଗାର ଟାଣିଦେଲେ କାଖ ଗୋଲେଇ ଆଗ ପଟ 6, ପଛ ପଟ ବି 6, ଏଇପଟ ହେଉଛି ପଛ, ଇଏ ବି 6, ଆଗ ପଟ ବି 6। ଦେଖନ୍ତୁ କେତେ ସହଜ ଉପାୟରେ ଶିଖନ୍ତୁ, ନୂଆ ଯେଉଁମାନେ ଶିଖୁଛନ୍ତି ସେମାନେ ବି ଶିଖନ୍ତୁ। କେତେ କମ୍ ସମୟ, ଆଉ ଶିଖିଗଲେ କମ୍ ସମୟ ଲାଗେ। ଆମେ ଏଠି 1 ଇଞ୍ଚ ଲେଖେ ସେଭ୍ କରିଦେବା। ହେଲା, 1 ଇଞ୍ଚ ସେଭ୍ କରିଦେବା।
ଆଉ ଏ ଯେଉଁ ଅଧାରୁ ନେବା, ଏସବୁ କିଛି ଆବଶ୍ୟକ ନାହିଁ। ଏଠୁ 1 ଇଞ୍ଚ ଦେଖିଦେବ, ସ୍କେଲରେ 1 ଇଞ୍ଚ ମାରିବ। ତାପରେ ଏଇ କପଡ଼ାଟା ବି ଫୋପଡ଼ା ଯିବନି, ଏଥିରୁ ବି କପର ସାନ ପଟା ବାହାରିବ। ତାପରେ ଆମେ ଲଗେଇବା ଭି ପଟି ବାହାର କରିବା 4.5। ଏପଟେ 4.5 ରହିଲେ ଏପଟେ 4 ଆମେ ରଖିଦେଲେ। ପୁଣି ଗାର ଟାଣିଦେବା। ଏଇ ଯେଉଁ ଚିହ୍ନ ଦେଇଛେ, ଏଇଠୁ ଏତିକ ଏମିତି ଟିକେ କର୍ଭ କରିକି ଆଣିବା। ଆଣିଲେ ଏଇଟା କପ୍ ବାହାରିବ। ଏଇଠୁ ଆମେ କପ୍ ବାହାର କରିବା। 36 ସାଇଜ, ତେଣୁ ଆମେ କପ୍ ନେବା 5 ହେଲା। ଏଠି 5, ଉପରକୁ ଉଠେଇଦେବା 2.5 ଇଞ୍ଚ ଖଣ୍ଡେ ଉଠେଇଦେଲେ ଏଇ ଜାଗାକୁ ଏଇ ଜାଗାଟା ଆମେ ଡଟ୍ ଡଟ୍ କରିକି ଆଣିବା। ହେଲା, ହେଇଗଲା। ତାପରେ ଏଇଠୁ ଟିକେ ଗାର ଟାଣିଦେବା। ଏଇଠୁ ଟିକେ କରିକି ଏଠି କପ୍ ବାହାର କରିବା। କେତେ ସୁନ୍ଦର କପ୍ ବାହାରିଲା ଦେଖ, ବଢ଼ିଆ କପ୍। ଯିଏ ଯେତେ ଡିପ୍ ଅନୁସାରେ ସେ କପ୍ କରିପାରିବ। ଆଉ ଏଇ ଯେଉଁ ବଳକା ରଖିଥିଲେ 2 ଇଞ୍ଚ, ଆମେ ଏଠୁ 1 ଇଞ୍ଚ କାଟିଦେବା। ତାପରେ ଏଇଠୁ ଏଇଟା ଏସ୍ ପଟି ବାହାରି ପଡ଼ିଲା, ଇଏ କପ୍ ବାହାରି ପଡ଼ିଲା, ଇଏ ଭି ପଟି ବାହାରି ପଡ଼ିଲା, ଇଏ ପଛ ବାହାରି ପଡ଼ିଲା। ଏଇଟା ବି ଆମର ଦରକାରରେ ଆସିବ। ଏଇଟା ଆମର କାଜ ଘର ହେବ, ଏଇ କାଜ ପଟି ହେବ। ଏଇଟା ବି ଆମେ ପଟି ବାହାର କରିବା 4, ତାର ଚଉଡ଼ା, ଲମ୍ବଟା 9, କାରଣ 36 ସାଇଜ 9 ହେଲେ ହେବ। ହେଲା, ଉଠେଇଦେବା। ଏଇଠି ଯେତିକି ଏଇଟା ସେତିକି। ଏପଟେ ତଳେ 1 ଇଞ୍ଚ କମ୍, ଏଠି 3 ଇଞ୍ଚ, ଏଇଟା 3 ଇଞ୍ଚ, ଏଇଟା 4 ଇଞ୍ଚ ହେଇଗଲା। କପ୍ର ସାନ ପଟି, ଇଏ କପ୍, ଇଏ ଏସ୍ ପଟି, ଇଏ ପଛ, ଇଏ ଭି ପଟି, ଇଏ ଭି ପଟି, ଇଏ କାଜ ପଟି ହେଇଗଲା। ଏବେ କପଡ଼ାର ସବୁ ଜାଗା, ଆଉ ଖାଲି ହାତ ବାକି ରହିଲା। ଆମେ ହାତ ଏଇଠୁ କାଟିବା। ହେଲା, ଦେଖନ୍ତୁ ଏବେ କପଡ଼ା କାଟିବା କେତେ କମ୍ ସମୟ ଭିତରେ। ଦେଖନ୍ତୁ କେତେ ଶୀଘ୍ର କପଡ଼ା ଗ୍ରାଫ କରି ହେଇଗଲା। ଆଉ କାଟି ବି ଦେବି। ଆଉ ବଢ଼ିଆ କପ୍ ବସୁଛି, ଏତେ ସୁନ୍ଦର ବସୁଛି, କେହି ବାହୁନିବାର ନାହିଁ, ପୁରା ଭଲସେ ହେଉଛି। କାଟିଲି କପଡ଼ା। ଜୟ ଜଗନ୍ନାଥ। ଆପଣମାନେ ଶିଖନ୍ତୁ ଆଉ କମେଣ୍ଟ ବି କରନ୍ତୁ, ଲାଇକ୍ କରନ୍ତୁ ଆଉ ଫୋନ୍ କରିକି ବି ପଚାରନ୍ତୁ। ଦେଖନ୍ତୁ କେତେ ସହଜ ଉପାୟରେ ଗ୍ରାଫଟି ହେଇଗଲା। ହେଇଗଲା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ସବୁ ଜାଣିପାରିବେ। ଏବେ ଏଇଟା ଭି ପଟି ହେଲା। ଏ ଛୁଞ୍ଚିଟା ଏଠି ମାରିଦେବା। ଏଠୁ କାଟିଦେବା ଏଇଟା କପ। ଏଇ କପ ହେଇଗଲା। ତାପରେ ଏଇଟା ବଳକା କପଡ଼ାଟା କାଟିଦେଲେ 1 ଇଞ୍ଚ। ଆମେ ଏବେ ପଛ ଗୋଲ କାଟିବା। ସରୁ ବେକ ହବ ତାଙ୍କର ତ, ସେଥିପାଇଁ ଅଧିକ କାଟିବି। ସେ କରିଛି ସରୁ ବେକ କାଟିବି। ଏ ହେଇଗଲା କାଜପଟି। ଏଥିରୁ ବି ହୁକ ଘର ପଟି ବି ବାହାରି ପଡ଼ିବ। ବଡ଼ କପଡ଼ା ଅଛି ତ, ଦେଖନ୍ତୁ ଦୁଇଟା ଯାକ ପଟି ଏଥିରୁ ବାହାରିବ। ଇଏ କାଜ ପଟି ବାହାରିଲା, ଇଏ ହୁକ ପଟି ବାହାରି ପଡ଼ିଲା। ତାପରେ ଆମେ ଏବେ କପଡ଼ା କାଟିଦେବା। ଇଏ ଏସ୍ ପଟି ବାହାରିଲା, ରଖିଦେଲେ। ଇଏ ପଛ ପଟି ବାହାରିଲା, ଛୁଞ୍ଚି ଗୁଡ଼ାକ ଏବେ ହେଇଗଲା ଟିକେ। ଆଉ ଇଏ ହେଉଛି କପର ସାନ ପଟିଟା, ଉପର ପଟିଟା ରଖିଦେଲେ। ଆଉ ହାତ ବାକି ରହିଲା, ହାତ କାଟିବା।
ପଟୁ କାଟିଦେବା, ଟିକେ କୁଞ୍ଚ ରହିବ ହାତ କାନ୍ଧ ମୂଳଟି ତିନିଟା କୁଞ୍ଚ ରହିବ। ଠିକ ଅଛି, ଦେଖିବା କେମିତି କୁଞ୍ଚ ତିନିଟା ରହୁଛି, ଦେଖେଇବି ସିଲେଇ କରିକି। ଏବେ ଦେଖନ୍ତୁ କପଡ଼ା କାଟିବା। ହାତ କପଡ଼ା, ହାତ ଲମ୍ବା ରହିବ 11। 11 ହେଲେ ଆମକୁ 11.5 ରଖିବାକୁ ପଡ଼ିବ। ଆମେ 11.5 ରଖିଲେ ମହୁରି 11, ମାର୍ଜିନ ଛାଡ଼ିଦେବା ଟିକେ। ଏଇଟା 4 ଇଞ୍ଚ ଗଡ଼େଇକି କାଟିଲା, ଏଇଠୁ 4 ଇଞ୍ଚ ମୁଁ ଗଡ଼େଇକି କାଟିଲି, ହେଲା। ଗ୍ରାଫ କରିଛି ମୁଁ ଗଡ଼େଇକି, ଆପଣମାନେ ମାପିକି କରିବେ। ହେଇଗଲା, ଏବେ ହାତ କଟିକି ହେଇଗଲା। ଠିକ ଅଛି, କେତେ ସୁନ୍ଦର ହାତ ହେଲା ଦେଖ। ଆଉ ଆମେ ଏଇଠୁ କପଡ଼ା କାଟିବା, ହାତ ଡୋରି ହବ। ଏଇଠୁ କାଟିକି ଏଇଟା ବାହାର କରିଦେବା। ଏଥିରେ ଡୋରି ତିଆରି ହବ। ଏଇଟା ହାତ ଦେଖ, ଏତିକି କପଡ଼ା କରିଦେବି ଜଏଣ୍ଟ କରିକି। ଫୋଲ୍ଡ କରିବା, ଏଟାକୁ ରଖିବା ଉପରେ। ଠିକ ଅଛି, ସମାନ ଅଛି। ଏତିକି କପଡ଼ା ବାହାରିଲା। ଆମେ ଏଇଠି କପଡ଼ା ଟିକେ ଜଏଣ୍ଟ କରିବା, ଜଏଣ୍ଟ କରିଦେଲେ ହେଇଯିବ। ଠିକ ଅଛି। ହେଇଗଲା। ଏବେ କଟିକି ସରିଲା, ଆମେ ବନେଇବା। ଏବେ ହେଇଗଲା 36 ସାଇଜ କାନ୍ଧ କୁଞ୍ଚ ବାଲା ବ୍ଲାଉଜ। କାନ୍ଧରେ ତିନିଟା କୁଞ୍ଚ ହବ, ଗୋଲ ପିଠି ବ୍ଲାଉଜ କଟିକି ହେଇଗଲା। ଦେଖନ୍ତୁ, ଶିଖନ୍ତୁ, ଏକା ବେଳକେ ଅସ୍ତ୍ର ସହିତ କପଡ଼ା ଆମେ କେମିତି କଟିଂ କରୁଛୁ ଦେଖନ୍ତୁ। Thank you, Jay Jagannath.